41 ବର୍ଷରେ ଜନ୍ମ କଲେ 550 ଛୁଆ। ଜଣେ ଯୁବକର ଅଛନ୍ତି ଶହ ଶହ ସ୍ତ୍ରୀ, ଆଉ ଗଣି ଗଣି ସେମାନେ ଜନ୍ମ କରିଛନ୍ତି 550 ଛୁଆ। ଆଉ ସବୁ ଛୁଆର ବାପା ହେଉଛନ୍ତି ସେହି 41 ବର୍ଷୀୟ ଯୁବକ। ହଁ ଦର୍ଶକ ବନ୍ଧୁ, ଏହା ଆପଣ ଶୁଣି ଆଶ୍ଚର୍ଯ୍ୟ ହୋଇଥିଲେ ମଧ୍ୟ ଘଟଣାଟି ସତ। 5 ନୁହେଁ କି 10 ନୁହେଁ, ଏକାଥରକେ 550 ଛୁଆଙ୍କ ବାପା ହୋଇଛନ୍ତି ଏହି ବ୍ୟକ୍ତି ଜଣକ। ଆଉ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଏହି ବ୍ୟକ୍ତିଙ୍କୁ ମାତ୍ର ହୋଇଛି 41 ବର୍ଷ। ଆଉ ଆପଣ ଭାବୁଥିବେ, ଏତେ କମ୍ ବୟସରେ କେମିତି ଏତେ ଛୁଆର ବାପା ହେଲେ ସେ? କିନ୍ତୁ କଥାଟା ପୁରା ସତ। ଆଉ ଅନ୍ୟପଟେ ଜଣେ ନୁହେଁ କି ଦୁଇ ଜଣ ନୁହନ୍ତି, ଶହ ଶହ ମହିଳାଙ୍କ ଠାରୁ ଛୁଆ ଜନ୍ମ କରାଇଛନ୍ତି ଏହି ବ୍ୟକ୍ତି ଜଣକ। ତା ପୁଣି ଗଣି ଗଣିକି 550 ଛୁଆ। ଆଉ ଏହିସବୁ 550 ଛୁଆଙ୍କ ବାପା ହେଉଛନ୍ତି ଏହି ଜଣେ ମାତ୍ର 41 ବର୍ଷୀୟ ବ୍ୟକ୍ତି। ଟିକେ ଭଲ କରି ଦେଖନ୍ତୁ ଏହି ବ୍ୟକ୍ତି ଜଣକୁ। ଉପରୁ ସେମିତି ଦେଖା ଯାଉନଥିଲେ ମଧ୍ୟ କିନ୍ତୁ ଭିତରୁ ସେ ବହୁତ ଅଲଗା। ଆଉ ସେ ଏତେ ସଂଖ୍ୟକ ଛୁଆର ବାପା ହୋଇ କରିଛନ୍ତି ପୁରା ବିଶ୍ୱ ରେକର୍ଡ। ଦର୍ଶକ ବନ୍ଧୁ, କଥାଟା ଆପଣଙ୍କୁ ଟିକେ ଅଡ଼ୁଆ ଲାଗୁଥିଲେ ମଧ୍ୟ ଘଟଣାଟି ସତ। ନିଜର ଶହ ଶହ ସ୍ତ୍ରୀ ଏବଂ ଶହ ଶହ ଛୁଆଙ୍କୁ ନେଇ ସେ ଗଢ଼ିଛନ୍ତି ତାଙ୍କର ଏକ ବିଶାଳ ପରିବାର। ତେବେ ଏହି ବ୍ୟକ୍ତି ଜଣକ ହେଉଛନ୍ତି ନେଦରଲ୍ୟାଣ୍ଡର, ଆଉ ତାଙ୍କ ନାଁ ହେଉଛି ଜୋନାଥନ ଜାକବ। ଆଉ ପ୍ରକୃତ ଘଟଣା ହେଲା, ସେ ସମସ୍ତ ମହିଳାଙ୍କୁ ବିବାହ କରିନାହାନ୍ତି, ତାଙ୍କୁ ଶୁକ୍ରାଣୁ ପ୍ରଦାନ କରି ଏପରି ଶହ ଶହ ଛୁଆଙ୍କ ବାପା ହୋଇଛନ୍ତି। ସେ ବ୍ୟକ୍ତି ଜଣକ ଏପରି ଶୁକ୍ରାଣୁ ଦାନ କରି 550 ଛୁଆଙ୍କ ବାପା ବନିଛନ୍ତି। ସୂଚନା ଅନୁସାରେ ମୋଟ ସେ 12ଟି କ୍ଲିନିକକୁ ନିଜର ଶୁକ୍ରାଣୁ ଦାନ କରିଛନ୍ତି। ଆଉ ସେଇଥିମଧ୍ୟରୁ 11ଟି କ୍ଲିନିକ୍ କେବଳ ନେଦରଲ୍ୟାଣ୍ଡରେ ଅଛି। ତେବେ ଏହାପରେ ତାଙ୍କୁ ଶୁକ୍ରାଣୁ ଦାନ କରିବାରେ ସିଧା ସିଧା ବ୍ୟାନ୍ କରିଦେଇଛି। ଆଉ ଯଦି ସେ ଆଗକୁ ଶୁକ୍ରାଣୁ ଦାନ କରନ୍ତି, ତେବେ ତାଙ୍କୁ 90 ଲକ୍ଷ ଟଙ୍କାର ଜରିମାନା ଦେବାକୁ ପଡ଼ିବ ବୋଲି ନେଦରଲ୍ୟାଣ୍ଡ କୋର୍ଟ ଘୋଷଣା କରିଛନ୍ତି। ତେବେ ଜଣେ ବ୍ୟକ୍ତି ହୋଇ 550 ଛୁଆର ବାପା ହେବା ପ୍ରକୃତରେ ଏକ ଆଶ୍ଚର୍ଯ୍ୟକର ଘଟଣା। Bureau report, A1 Odia.